ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ମୋ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ତଥା ଉପଦେଷ୍ଟା ନବକିଶୋର ଚୌଧୁରୀ, ସଭାପତି ବାବୁ ଖାଡ଼େଙ୍ଗା ଏସବୁ ମିଶିକି ଆମର ସବୁ ଅନ୍ୟାନ୍ୟ ସବୁ ମିଶି ଆମେ ଗୋଟେ ଦାବିପତ୍ର ଦିନବେଳା ଟ୍ରେନ୍ ରାୟଗଡ଼ାରୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ରାୟଗଡ଼ା ପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଗରୁ ମଧ୍ୟ ଆକୁ ଆମେ ଦାବିପତ୍ର ଗୋଟେ ଦେଇଥିଲୁ, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଇପାରିଲାନି। ତେଣୁକରି ପୁଣି ଥରେ ଦୋହରାଇଛୁ ସେ କାମକୁ। ତାପରେ ବହୁତ ଲୋକ, ବିକଳାଙ୍ଗ ଲୋକ ଦିନ ବେଳେ ଯିବା ଆସିବା କରିବା ପାଇଁ ସୁବିଧା ହେବ ଏଇ ଟ୍ରେନ୍ ଦ୍ୱାରା। ଆଉ ବ୍ରହ୍ମପୁର ପାଇଁ ଆମର ଯେହେତୁ ହାର୍ଟ ଅଫ୍ ଟାଉନ୍ ବ୍ରହ୍ମପୁର, ବହୁତ ବାଣିଜ୍ୟ କ୍ଷେତ୍ରରେ ବ୍ରହ୍ମପୁର ପାଇଁ ସମସ୍ତେ ଡିପେଣ୍ଡ କରନ୍ତି। ତେଣୁକରି ଡେ ଟ୍ରେନ୍ ଚାଲିଲେ ବହୁତ ବ୍ୟବସାୟୀମାନେ ବହୁତ ଉପକୃତ ହେବେ।
ସମସ୍ତ ସଭ୍ୟ ତଥା ସଭାପତି, ସମ୍ପାଦକ ମିଳିମିଶି ଆଜି ରାୟଗଡ଼ା ଠାରୁ ଭୁବନେଶ୍ୱରକୁ ଭାୟା ବ୍ରହ୍ମପୁର ଦେଇ ଗୋଟେ ଦିନବେଳା ପାଇଁ ଆମେ ଆଜି ଲିଖିତ ପତ୍ର ଦେଇଛୁ। ଏଥିପୂର୍ବରୁ ମଧ୍ୟ ଆଗରୁ ଥରେ ଦିଆହେଇଥିଲା, ଲିଖିତ ପତ୍ର ଦିଆହେଇଥିଲା ଯେ ଏ ଦିନ ଟ୍ରେନଟା ଚାଲୁ ହେଲେ, ଯଦ୍ୱାରା କି ଦିନ ଚାଲିଲେ ଆମର ଅଞ୍ଚଳବାସୀଙ୍କୁ ବାଣିଜ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସୁବିଧା ହେଇପାରିବ। ଦୃଷ୍ଟିରେ ରଖି ଆମେ ଏ ଦାବିପତ୍ର ଦେଇଛୁ। ଗାଡ଼ି ଚଳାଚଳ ହେଲା ପର୍ଯ୍ୟନ୍ତ ଆମର ଏ ଦାବିଟା ଜାରି ରହିବ।